ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ଆଦର୍ଶ ଥାନା ସମ୍ମୁଖ ମୁଖ୍ୟ ସଡ଼କ ମଧ୍ୟ ସ୍ଥାନରେ ଗୋଟେ ବୋଲେରୋ ଗାଡ଼ି ଥୁଆ ହୋଇ ଆରୋହୀ ଯାଇଛନ୍ତି ନିଜ କାମରେ। ଟ୍ରାଫିକ ନିୟମକୁ ଫୁ। ଏଠି ନା ଅଛି ପୋଲିସର ଭୟ, ନା ଅଛି ଜନସାଧାରଣଙ୍କର ପ୍ରତିବାଦର ସ୍ୱର। ଭଗବାନଙ୍କ ଭରସାରେ ଚାଲିଛି ପୋଲିସ ବ୍ୟବସ୍ଥା। ପୂର୍ବତନ ଏସ୍ପି ସାରା ଶର୍ମାଙ୍କ ସମୟରେ ଗଜପତି ଜିଲ୍ଲାରେ ପୋଲିସ ବୋଲି ଗୋଟିଏ ବିଭାଗ ଥିଲା ଏବଂ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିଲା ବୋଲି ଲୋକମାନେ ଅନୁଭବ କରିପାରୁଥିଲେ। ନୂତନ ଏସ୍ପି ଯୋଗଦାନ ପରେ ପୋଲିସ ବ୍ୟବସ୍ଥା ପୁରା ପଙ୍ଗୁ ହୋଇଯାଇଥିବା ଦେଖିବାକୁ ମିଳିଛି। ଯାହାର ଯେମିତି ଇଚ୍ଛା ସେ ସେଭଳି କାର୍ଯ୍ୟ କରିଚାଲିଛି। ଥାନା ସମ୍ମୁଖରେ ଠିଆ ହୋଇଥିବା ପୋଲିସ ଅଧିକାରୀଙ୍କ ନୈତିକ କର୍ତ୍ତବ୍ୟ ବି ନାହିଁ। ସେ କିଛି କହିବାର ନାହିଁ କି ମଝି ରାସ୍ତାରେ ଠିଆ ହୋଇଥିବା ଗାଡ଼ିକୁ ହଟାଇବା ପାଇଁ ପଦକ୍ଷେପ ନ ନେବା ଗଜପତି ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ଏଭଳି ଦକ୍ଷତା ସମ୍ପନ୍ନ ଅଧିକାରୀ ପୋଲିସ ପୋଷାକ ପିନ୍ଧିଥିଲେ କାହା ପାଇଁ ବୋଲି ଏଠି ପ୍ରଶ୍ନ ଉଠୁଛି। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।